ଚାଲୁ ରେ ଗାନା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ନୂଆ ବ୍ଲଗ କହିଲେ ମ୍ୟାରେଜ ପ୍ରିପାରେସନ ପାର୍ଟ 2। ଏଇଟା ପାର୍ଟ 2 ଆସିବ। ପାର୍ଟ 1ଟା ଅଲରେଡି ଆପଣମାନେ ଦେଖିଛନ୍ତି। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ମଧ୍ୟ ସଜେସନ ଦିଅନ୍ତୁ, ସେମାନେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଆମର ଫ୍ୟାମିଲିଟା ଟିକେ ବଡ଼ ହବ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଆଣିବା। ସୋ ଯେମିତି ଦେଖିଲେ, ଝିଅ, ମୁଁ, ବାପା, ବୋଉ, ଆମେ ସମସ୍ତେ ଘରୁ ବାହାରିକି ପଳେଇ ଆସିଲୁ। ଆସିବାର ତ ଟ୍ରାଫିକ ବହୁତ ଜାମ୍ ଥିଲା। ଆସିବା ଫୁଟେଜ କିଛି ଜାଣି ଶୁଣି ରଖିନି, କାରଣ ଗାଡ଼ି ଚଲେଇଲା ମୋବାଇଲ ୟୁଜ୍ କରିବା ବେଶୀ ଭଲ ନୁହଁ। ଖାଲି ଗୀତ ଶୁଣି ଶୁଣି ପଳେଇ ଆସିଲି। ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଭୁବନେଶ୍ୱର। ଯେମିତି କହିଥିଲି, ତାରିଣୀ ଅଛି ଆମର କଳ୍ପନାରେ, ତ ତାରିଣୀ ବସ୍ତ୍ରାଳୟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ମୁଁ ଠିଆ କରିଛି, ସେମାନେ ସବୁ ଚାଲିଲେଣି ଆଗରେ। ଗାଡ଼ି ମୁଁ ପାର୍କିଂ କରିଦେଇଛି। ବର୍ତ୍ତମାନ ମୁଁ ଯିବି ଟିକେ ସପିଂ କରିବା, କେତେଟା ଜିନିଷ ଅଛି। ବାହାଘର ଯେହେତୁ ତ କୁର୍ତ୍ତା ଫୁର୍ତ୍ତା ନିହାତି କିଣିବାକୁ ପଡ଼ିବ। ତ ମାମୁଁ ପୁଅମାନଙ୍କ ପାଇଁ, ଅଜା ଫଜା ସମସ୍ତଙ୍କ ପାଇଁ କୁର୍ତ୍ତା ଫୁର୍ତ୍ତା ସବୁ ନେବାର ଅଛି। ତ ସ୍ପେଶାଲି ସେସବୁ ଜିନିଷ ଆଜି ଟିକେ ସପିଂ ହବ। ଆହୁରି ଅଲଗା କେତେ ସବୁ କଣ କାମ, ସେସବୁ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ଲେଟ୍ କରିବନି, ଫଟାଫଟ ଯିବା। ବାପା ବୋଉ ଆଗରେ ଗଲେଣି, ଚାଲନ୍ତୁ। ଗାଡ଼ି ଏଠି ପାର୍କିଂ ହେଇଗଲା, ମୁଁ ଚାଲିଲି। ଏପଟେ ହଉଛି ଆମର ତାରିଣୀ ବସ୍ତ୍ରାଳୟ, ଯିବା। ଏବେ ବି ଏଇଠି ବୋଧେ ବେଶୀ ବୁଲେଟ ସେଲିଂ ହଉନି। ହଁ, ଗୋଟେ ଦିଟା ବୁଲେଟ ଥୁଆ ହେଇଛି। ଏଇଟା ବୁଲେଟ ସୋରୁମ, ଯୋଉ ବୁଲେଟ ସୋରୁମରୁ ମୁଁ ମୋର ବୁଲେଟଟା ନେଇଥିଲି, ଷ୍ଟାଣ୍ଡାର୍ଡଟା, ସେଟା ଏଇଠୁ ନେଇଥିଲା। ଏବେ ଏଠି ବେଶୀ ସେଲିଂ ନାହିଁ। ଆର ଲୁଇସ୍ ରୋଡ ଫ୍ରାଞ୍ଚାଇଜ ସେଠି ସବୁ ଏବେ ନଉଛନ୍ତି, ଏଠି ତ ହଉନି। ତ ଏଇଟା ହଉଛି ତାରିଣୀ ବସ୍ତ୍ରାଳୟ ସୋରୁମ। କୋଉଠି ପାର୍କିଂ କୋଉଠି? ଠିକ ଅଛି, ଯିବା। ବାପା ବୋଉ ଆଗରେ ଆଗରେ ଚାଲିଲେ। ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପାଇଁ ପଡିବ, ରଖିକି ଆମେ ଭିତରକୁ ଯିବା। ଆଉ ଟିକେଟଟା ବି ନେଇଯିବା। ଚଲ, ଜୋତା ପାର୍କିଂ ଡନ୍। ଏଇଟା ତାରିଣୀର ଏଣ୍ଟ୍ରାନ୍ସ, ଭିତରେ ପଶିବା। ଗଲେଣି ବିଲିଂ କାଉଣ୍ଟର। ବାବାର, ଏଠି କି ଲୋକ! ମାସ୍କ ପିନ୍ଧିବାଟା ମ୍ୟାଣ୍ଡେଟୋରି ଏଠି। ମୁଁ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆଇଲି। ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ବିଲିଂ ହବ ଏଠି। ଝିଅ, ବାପା, ବୋଉ ସବୁ ଏଇଠି ଅଛନ୍ତି। ବାପା ବୋଉ ଏଠି ବିଲିଂ କାଉଣ୍ଟର ପାଖରେ ରହିଲେ। ଆମେ ଚାଲିଲୁ ଝିଅର ମୋର ଟିକେ ଉପରକୁ ବେଡସିଟ୍ ଦେଖିବା ପାଇଁ। ଆଉ ବେଡସିଟ୍ ନେବା ପାଇଁ, ବେଡସିଟ୍ ଯିବ, ଧୋତି ଯିବ। ସେ କୁଆଡେ ପଳଉଛି ଏତେ ଜଲ୍ଦି ଜଲ୍ଦି? ସେକ୍ସନ ଲାଗିଯାଇଛି ପୁରା, କୋଉ ସେକ୍ସନରେ କାହାର କଣ। ଲିପିନା ଏଠି ବେଡସିଟ୍ ଦେଖୁଛି, ଭଲ ହେଇଛି। ଆଉ କଣ, ଏଇଟା ଭଲ ଲାଗୁଛି। ମମି କହିଛନ୍ତି ଆସନ ନବାକୁ। ଆସନ ନା ସେ କଣଟା ବା ଭେଲଭେଟଟା, ସେଇଟା କପଡ଼ାଟା ଆସନ। ହଁ, ବ୍ଲୁ ଗୋଟେ, ହଁ ଆଣେ। ଚାରିଟା ରେଡ୍ ଆଣେ, ଗୋଟେ ବ୍ଲୁ ଆଣେ। ଏଇଟା ବିଲିଂ କମ୍ପ୍ଲିଟ, ଏଇଟା ବି ବିଲିଂ କମ୍ପ୍ଲିଟ। ଏବେ ଆମେ ସାର୍ଟ ଦେଖୁଛୁ। ଗୋଟେ ହ୍ୱାଇଟ୍ ସାର୍ଟ ଦେଖାଯାଉଛି। ଏଇଟା ତଳକୁ ପଳେଇଲେ ବର୍ତ୍ତମାନ ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ସେକ୍ସନ ଅଛୁ। ଏଇଟା ହଉଛି ଏକ୍ଜିଟ୍ ପାଇଁ, ସେଇଠି ବିଲିଂ ହବ। ଏଇଟା ଏଇଠି ଏକ୍ଜିଟ୍ କରିଦେବ। ଏଠି ସାର୍ଟ ଦେଖିକି ପଳେଇବା। ତାରିଣୀ ସପିଂ ଶେଷ। ଓହୋ, କିଛି କହି ହଉନି, ମାସ୍କ କାଢିଦେ ଆଗ, ପୁରା ଅଣନିଶ୍ୱାସ ହେଇଗଲାଣି ଭିତରେ। ତାରିଣୀ ସପିଂ ଶେଷ। ଦେଖିପାରୁଥିବେ ଏଠି ତାରିଣୀ ବ୍ୟାଗ୍ ନେଇକି ଯାଉ। ସେମାନେ ମଧ୍ୟ ଆହୁରି ବହୁତ ସାରା ଗୋଟେ ଗୋଟେ ଜିନିଷ ସବୁ ନେଇକି ଆସୁଛନ୍ତି। ବର୍ତ୍ତମାନ ତାରିଣୀରୁ କାମ ସରିଲା ପରେ ଆମେ ବାହାରି ଭାବିଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାରେ ପହଞ୍ଚିଲେ କନଫର୍ମ କରିବା କି ମୁଁ ଯାଉଛି ନା ନାହିଁ। ପହଞ୍ଚି ଦେଖାଉଛି। ଓହୋ, ଏବେ ହିଁ ଗୋଟେ 1000 ଟଙ୍କାର ଘାଟା ହେଇଯାଇଥାନ୍ତା। ବେଡସିଟ୍ଟା ଆମେ ମିସ୍ କରିଦେଇକି ପୁରା ଗେଟ୍ ଆଉଟ୍ ହେଇଯାଇଥିଲୁ। ମନେ ପଡ଼ିଲା ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲା ବେଳକୁ ଯାହା ହଉ ବେଡସିଟ୍ଟା ଥିଲା। ତାରିଣୀର ସେମାନେ ବହୁତ ମେମ୍ବର୍ସ ବହୁତ ଭଲ, ଯାହା ହଉ ସାଙ୍ଗେ ସାଙ୍ଗେ ବେଡସିଟ୍ଟା ଦେଇଦେଲେ। ମାନ ଆଉ ବେଶୀ ଲେଟ୍ ହେଲେ ମାନିନଥାନ୍ତେ। ହଉ, ତମେ ଏଠି ଥା, ମୁଁ ଗାଡ଼ି ନେଇକି ଯାଉଛି। Subscribe to my channel Manab Diary. ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଗାଡ଼ି ଏଇଠି କୋଉଠି ଥୁଆ ହେଇଥିବ, ତାମାନେ ଗାଡ଼ିରେ ମୁଁ ହିଁ ଥିବି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରାମ ମନ୍ଦିର ସ୍କୋୟାର। ମୋ ପଛପଟେ ଦେଖିପାରୁଥିବେ ରାମ ମନ୍ଦିର ସ୍କୋୟାର। ରାମ ମନ୍ଦିର ସ୍କୋୟାର ସାଇଡ୍ରେ ମୁଁ ଅଛି। ଆମେ ଡାଇରେକ୍ଟଲି ତାରିଣୀ ବସ୍ତ୍ରାଳୟରୁ ରାମ ମନ୍ଦିର ସ୍କୋୟାର ପଳେଇଲୁ। ରାମ ମନ୍ଦିର ସ୍କୋୟାର ବର୍ତ୍ତମାନ ଗାଡ଼ି ପାର୍କିଂ କଲି। ମୁଁ ଯାଉଛି ବର୍ତ୍ତମାନ ରୀତା ଆଣ୍ଡ ସନ୍ସ ଜୁଏଲାରୀ। ତ ଏଇଠୁ ଆମର ଗୋଟେ ଫ୍ୟାମିଲି ଜୁଏଲାରୀ କଲେ ଚଳେ। ଯାହା ବି ଆମର କିଣା ହୁଏ ରୀତା ଆଣ୍ଡ ସନ୍ସରୁ କିଣା ହୁଏ।
ତ ମୁଁ ଯାଉଛି ବର୍ତ୍ତମାନ, ବାପା ବୋଉ ଲିପି ସବୁ ଆଗରେ ଗଲେଣି। ମୁଁ ଯାଏ ରିତା ଆଣ୍ଡ ସନ୍ସରୁ ଟିକେ କିଣାକିଣି କରିବାର ଅଛି। ଏଠି ବହୁତ ସମୟ ଲାଗିବ। ସେ ଗୋଲ୍ଡ ଫୋଲ୍ଡ କିଣିକି ତାପରେ ଏଠି ବାହାରକୁ ବାହାରିବୁ। ଦେଖିକି ଦେଖିକି ପାରିବ, ଚାଲ। ରୀତା ଆଣ୍ଡ ସନ୍ ସତ୍ୟନଗର ରାମ ମନ୍ଦିର ରୋଡଟା ବହୁତ ହି ସୁନ୍ଦର, ଭଲ କରିଦେଇଛି। ଏଟା ଅରୁନ୍ଧତୀ ଜୁଏଲର୍ସ, HDFC bank, ଏଟା ରୀତା ଆଣ୍ଡ ସନ୍। ଯିବା, କିଣାକିଣି କରି ନେଇକି ଆସିବା, ଚାଲନ୍ତୁ। ବାବା ଏଠି ଗାଡ଼ିରେ ବସିଛନ୍ତି, ସେ ବସିଥାନ୍ତୁ। ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଇଜି ବାଇ ସୋରୁମ୍ ସାମ୍ନାରେ। ଆମର କିଛି କପଡ଼ା ମ୍ୟାଟେରିଆଲ କିଣିବାର ଥିଲା, ତ ରୀତା ଆଣ୍ଡ ସନ୍ସରେ ଆମେ କିଛିଟା ଜିନିଷ କିଣାକିଣି କଲୁ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆମେ ଏଠି ଯାଇଥିଲୁ 4:30ରେ, ତ ଏଠୁ କିଛି କିଣାକିଣି କରିକି ଆସିଲୁ। ବର୍ତ୍ତମାନ ଆସିକି ମୁଁ ଇଜି ବାଇ ସାମ୍ନାରେ ପହଞ୍ଚିଛି। ମୋତେ ପୁଣି ଆଉଥରେ 8:30 ବେଳକୁ ରୀତା ଆଣ୍ଡ ସନ୍ସ ଯିବା ପାଇଁ ପଡ଼ିବ। ତାର ଗୋଟେ କାରିଗର ନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ସେ 8:30 ବେଳକୁ ଆସିବେ। ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବା, ସେଇ ଭିତରେ ଆମେ ଆଉ କିଛି ସପିଂ କରିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଇଜି ବାଇରେ। ତ ଇଜି ବାଇରେ ବର୍ତ୍ତମାନ ଏଠି କିଛି ପ୍ୟାଣ୍ଟ ସାର୍ଟ ମ୍ୟାଟେରିଆଲ ସପିଂ କରିବାର ଅଛି। ଚାଲନ୍ତୁ ଯିବା, ଇଜି ବାଇରେ କିଣାକିଣି କରିକି ତାପରେ ପୁଣି ଯିବା ରୀତା ଆଣ୍ଡ ସନ୍ସ, କିଛି ଖିଆପିଆ ମଧ୍ୟ କରିବା। ଇଜି ବାଇ ଝିଅ ଚାଲିଲା ଆଗରେ ଆଗରେ, ହାତ ସାନିଟାଇଜ କରେ। ଏ ବୁଲୁ ବୁଲୁ, ବ୍ୟାଗ୍ ନେଇକି ଯାଉଛି ମୁଁ, ପଛରେ ବ୍ୟାଗ୍ ନେଇକି ଯାଉଛି। ଏତେ ସାରା ଜିନିଷ ଜାଗା ହବନି, ଗାଡ଼ିରେ ବ୍ୟାଗ୍ ଅଛି, ସବୁ ଜିନିଷ ନେଇକି ଗାଡ଼ିରେ ପକେଇଦବା। ତାଙ୍କୁ ଦେ, ସିଏ ଚେକ୍ କରିଦେବେ। ଆସେ, ହଉ, thank you. ବାପା ବସଛନ୍ତି ସେତିକି ବେଳୁ ଗାଡ଼ିରେ। ଆଉ ଓହୋ, ବାହାର ମୌସମ କଣ ଲାଗୁଛି ଭୁବନେଶ୍ୱରରେ, ପୁରା ଥଣ୍ଡା, ଚିଲ୍ ଚିଲ୍ ପୁରା। ବାବା ବସିଛନ୍ତି ଗାଡ଼ି ଭିତରେ, ଏଠି ପୁରା ରେଡି ରେଡି। ଆସ ଆସ, ଜଲ୍ଦି ଗାଡ଼ିକି ଆସ। କିଣା କିଣି ନେଇକି ଆଇଲୁ। ବର୍ତ୍ତମାନ ଏଠି ଜାଗା ହଉନି ଗାଡ଼ି ଭିତରେ। ବର୍ତ୍ତମାନ ତାକୁ କିଣାକିଣି ନେଇକି ଆସିଲା ପରେ ଯୋଉ ବ୍ୟାଗେଜ ସବୁ ଠିକ ଠାକ ହଉଛି, ତା ବର୍ତ୍ତମାନ ତାକୁ ଟିକେ ତାକୁ ଲୋଡ ହଉଛି, କଣ କେମିତି ହବ। ଏଠି ଝିଅଟି ଲୋଡ ଲାଡ କରୁଛି। ଏଠୁ ଆମେ ବାହାରିବୁ କଣ ଟିକେ ଖାଇବା ପାଇଁ, ଭୋକ ପୁରା ଅଲଗା ପ୍ରକାର କଲାଣି, ଖାଇକି ବାହାରିବା। ଏବେ ଫାଇନାଲି ଇଜି ବାଇରୁ କାମ ସରିଯାଇଛି। ଦେଖିପାରୁଥିବେ ଶ୍ରୀଲେଦର ପର୍ସ ମୋ ହାତରେ ଅଛି। ତ ଆମେ ଶ୍ରୀଲେଦରୁ କିଛି ଜିନିଷ କିଣିଥିଲୁ, ତା ଭିତରୁ କିଛିଟା ଗୋଟେ ଆଇଟମ୍ ଅଛି ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ, ଯୋଉଟାକି ପସନ୍ଦ ହଉନି। ତ ସେଥିପାଇଁ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଷ୍ଟାଇଲ ଶିଲା ସୁ ପାଖରେ। ସେଠି ବର୍ତ୍ତମାନ ଝିଅର ଚପଲ କିଣିବାର ଥିଲା, ତ ସେଇଟା ମଧ୍ୟ କିଣା ହବ। ଆଉ ଏଇଟା ଶ୍ରୀଲେଦରୁ ମୁଁ ଚେଞ୍ଜ କରିବି। ତା ସହିତ ଏଠି ମଧ୍ୟ ଆମେ କିଛି ଖିଆପିଆ କରିବୁ। ଏଇ ସାଇଡ୍ ପାଖରେ ହିଁ ସ୍ୟାଣ୍ଡୱିଚ ଷ୍ଟଲ୍, ବାକି ପାଓ ଭାଜି, ବଡ଼ା ପାଓ, ଜଳଖିଆ ବି ନର୍ମାଲ ଜଳଖିଆ, ସ୍ନାକ୍ସ ଫନାକ୍ସ ବହୁତ ସାରା ଆଇଟମ୍ ଅଛି। ତ ଆମେ ଖାଇବୁ ସେ ଭିତରୁ କିଛି। ବାବା ମୋତେ ଚାହା ପିଇବେ, ବାବାଙ୍କ ଚାହା ପିଇବା ଟାଇମ୍ ହେଇଗଲାଣି। ସେ ଥଣ୍ଡା ବି ବହୁତ ଜୋରେ ପଡ଼ିଛି, ଯଦି ହବ ମୁଁ ବି ଟିକେ ଲେମନ ଟି ମାରିବା। ତାପରେ ଆମେ ଯିବୁ ଶ୍ରୀଲେଦର। ଶ୍ରୀଲେଦର ସବୁ କାମ ଫାମ ସାରି ସବୁ ସୁ ସବୁ କିଣା କିଣି କରିକି ତାପରେ ପୁଣି ବାହାରିବୁ ରୀତା ଆଣ୍ଡ ସନ୍ସ, କାମ ଅଛି। ତାପରେ ପୁଣି ଘରକୁ, ଫାଇନାଲି ଘରକୁ ଆଜି ଏନ୍ଏଚ୍ ପଟେ ପଳେଇବା। ଆଉ ଲେଟ୍ କରିବାନି, ଫଟାଫଟ ଚାଲନ୍ତୁ ଯିବା। ଏଇ ଯୋଉ ଶିଲା ସୁ ଅଛି, ଏବେ ଖିଆପିଆ ସରିଲା, ସେଇ ଜାଗାରେ ଆମେ ଖାଇଲୁ। ସେପଟେ ମମି ହେରିକା ଚାହା ପିଇଲେ, ଏଇ ଜାଗାରେ ଚାହା ପିଇଲେ, ବାବା ଏଠି ଚାହା ପିଇଲେ। ତ ବର୍ତ୍ତମାନ ଏଠି ଶିଲା ସୁ ଅଛି। ଆମେ ବର୍ତ୍ତମାନ ଯିବୁ ଶିଲାରେ କିଛି ଗୋଟେ ସପିଂ କରିବା ପାଇଁ। ଝିଅ ହେରିକା ଆଗରେ ପାଖରେ ପଳେଇଲେଣି, ମୁଁ ଯାଇଥିଲି ଗୋଟେ କାମ କରିବା ପାଇଁ। ଝିଅର ମମିର ଏଠି ଦେଖୁଛନ୍ତି ବ୍ରାଇଡାଲ ସୁ ଭଲ ଲାଗୁଛି ତ ଦେଖି। ଏଠି ଦେଖା ଚାଲିଛି, ଭାଇ ଦେଖାଉଛନ୍ତି ଶିଲାରେ। ଏଠୁ ଆମେ ବାହାରିବା ଶ୍ରୀଲେଦର, ଏଠି ଫଟାଫଟ କାମ ସାରିଦେବା। ମୁଁ ଏବେ ଆସିଥିଲି ଟିକେ ଏପଟେ ପଛପଟକୁ, ଟିକେ କାମ ଥିଲା। ଏବେ ଟାଇମ୍ ହେଇଗଲାଣି ଭୁବନେଶ୍ୱର ବାହାରିବାର। ରୀତା ଆଣ୍ଡ ସନ୍ସରେ କାମ ଛିଣ୍ଡିଗଲା, ତ ଫଟାଫଟ ଏବେ ବାହାରି ଯାଉଛି, ଘରକୁ ବାହାରି ଯାଉଛୁ। ବାପା ବୋଉ ସବୁ ଅପେକ୍ଷା କରିଛନ୍ତି ଗାଡ଼ିରେ, ଚାଲନ୍ତୁ ଯିବା, ବାହାରି ଯିବା। ହୋଟେଲ ସୁଜାତା। ଆଜି ଆଉ ଘରକୁ ପହଞ୍ଚି ଆଉ କିଛି ରୋଷେଇବାସ କରିହେବନି, ତ ଆମେ ଏଠି କିଛି ଗୋଟେ ଖାଇବା, ବହୁତ ହି ଭଲ ଖାଇବା ମିଳେ, ତ ସମସ୍ତଙ୍କ ପାଇଁ ଖାଇବା ନେଇକି ପଳେଇବା। ଏଇଟା ଆମ ଜଟଣୀର ଗୋଟେ ବହୁତ ହି ଭଲ ହୋଟେଲ, ଢାବା ଯାହା କହିପାରିବ, ଭାଇନା ହୋଟେଲ, ଭାଇନା ଢାବା। ତ ଭାଇନାଙ୍କର ବହୁତ ବଢ଼ିଆ ତଡ଼କା ଫଡ଼କା ମିଳେ। ବର୍ତ୍ତମାନ ମୁଁ ନାନ ରୁଟି ତଡ଼କା ପାର୍ସଲ କରିଦେଇଛି, ନେଇକି ଚାଲିଲି ଘରକୁ। ଓହୋ, ପୁରା ହାଲିଆ। ଫାଇନାଲି ସବୁ କାମ ସରିଲା। ମୁଁ ଆସି ଘରେ ଦେଖିପାରୁଥିବେ ମୁଁ ସୋଫାରେ ବସିଛି। ଏବେ ଖାଲି ଟିକେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ନେଇକି ଆଇଲୁ। ଫାଇନାଲି କେତେ ଜିନିଷ ବି ନେଇକି ଆଇଛୁ ଗୋଟେ ଗାଡ଼ିରେ ଉଠେଇକି।
I hope marriage preparation part 2 ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଜାଣିଛି ଭିଡ଼ିଓଟି ମୋତେ ଠିକ୍ଠାକ୍ ଲାଗୁନି ବନେଇବାକୁ, ଫିର୍ ବି ମୁଁ ଭିଡ଼ିଓ ବନାଉଛି, କାରଣ ତ ଭିଡ଼ିଓକୁ ଡେଡିକେଟେଡ୍ ଟାଇମ୍ ଦେଇ ହେଉନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।